ଚାହାରେ ଆମେ କ'ଣ ପାଇଁ ମିଶାଇବା କଲଗେଟ୍? ଚାଲନ୍ତୁ ସାଙ୍ଗମାନେ ଦେଖିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣଙ୍କ କାମକୁ କରିବ ସହଜ ଆଉ ସରଳ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଟିପ୍ସ ହେଲା ମୋର ପାପୋଛାକୁ ନେଇ। ଆମେମାନେ ଘରେ ସେତେବେଳେ ଟାଇଲ୍ସ ହେଉ କି ମାର୍ବଲ ହେଉ, ଯାହା ଉପରେ ହେଉ, ଆମେ ଦୁଆର ମୁହଁରେ ସମସ୍ତେ ପାପୋଛା ପକାଇଥାଉ, ଯାହାଦ୍ୱାରା କି ପାପୋଛା ଦେଖିପାରୁଥିବେ କେମିତି ଖସୁଛି। ଆମେ ପିଲାମାନେ ଘରେ ଥିବେ କି ବୟସ୍କ ଲୋକ ଥିବେ, ଯେଉଁମାନେ ପାଦ ପକାଇଲେ ହଠାତ୍ କରି ଖସିଯିବ। ତା'ର ଗୋଟେ ସୁନ୍ଦର ଟିପ୍ସ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଏମିତି ଡବଲ୍ ଟେପ୍ ଥରେ ଥିବ, ଆପଣମାନେ ଡବଲ୍ ଟେପ୍ ନେଇଯିବେ। ଯେଉଁଭଳି ଭାବେ 2 ପିସ୍ କରି ଆପଣମାନେ ଡବଲ୍ ଟେପ୍ କାଟିଦେବେ। ଆଉ ପାପୋଛାର ଯେହେତୁ ପଛ ଭାଗଟା ଥାଏ ଚିକଣ, ଆଉ ଟାଇଲ୍ସ ଆଉ ମାର୍ବଲ ବି ଆମର ଥାଏ ଚିକଣ, ସେଥିପାଇଁ ଖସେ। ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ଡବଲ୍ ଟେପ୍ ଲଗେଇଦେଲି ଆଉ ଏମିତି ରଖିଦେଲି। ଦେଖନ୍ତୁ, ପାପୋଛା ଆଉ ହଲିଆର ନାହିଁ, ଯେମିତି ହେଲା ସେମିତି ଲାଖିଗଲା। ଯେମିତି ବି ହଉ, ମାନେ 2ଟା ଟେପ୍ରେ ଲାଖିଗଲା। ଆଉ ଆପଣମାନଙ୍କର ବୟସ୍କ ଲୋକ ହଉ, ପିଲାମାନେ ହଉ, କାହାର ବି ଗୋଡ଼ ଖସିବାର ସମ୍ଭାବନା ନାହିଁ। ତ ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଦେଖନ୍ତୁ କେଉଁଭଳି ଭାବେ ଯେମିତି ବି ଆପଣ ଗୋଡ଼ ପକାଇବେ, ବିଲକୁଲ ବି ଖସିବନି। ଆ ଦେହରେ ଆପଣମାନେ ସେଫ୍ଟିରେ ରହିଗଲେ, ପଡ଼ିବାର ଚାନ୍ସ ନାହିଁ। ତ ଦେଖନ୍ତୁ, ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଲା ମୋର ଗ୍ଲାସ୍କୁ ନେଇ, କାଚ ଗ୍ଲାସ୍। କାଚ ଗ୍ଲାସ୍ ଆପଣମାନେ ସାଧାରଣତଃ ବୟସ୍କ ଲୋକଙ୍କୁ ହଉ, ଛୋଟ ପିଲାଙ୍କୁ ହଉ, ପାଣି ହଉ, କିଛି ବି ହଉ, ଗ୍ଲାସ୍ରେ ପାଣି ପିଇବାକୁ ଦେଉଥିବେ। କାଚ ଗ୍ଲାସ୍ ପୁରା ଚିକଣ ଯେହେତୁ ଅଛି, ଆପଣମାନଙ୍କ ଆମମାନଙ୍କ ହାତରେ ଯଦି ଟିକେ ବି ପାଣି ଲାଗେ, କାଚ ଗ୍ଲାସ୍ ଖସିଯିବାର ବହୁତ ସମ୍ଭାବନା ଥାଏ। ଆପଣମାନେ କ'ଣ କରିବେ? ଯେତେବେଳେ ଛୋଟ ପିଲାଙ୍କୁ ବା ବୟସ୍କ ଲୋକଙ୍କୁ ଦେଉଛନ୍ତି, ଏମିତି ରବର ବ୍ୟାଣ୍ଡ ନେଇଯିବେ। ଦେଖନ୍ତୁ, 3ଟା ରବର ବ୍ୟାଣ୍ଡ ମୁଁ ନେଇଛି। ଆପଣମାନେ ସେମିତି 3ଟା ରବର ବ୍ୟାଣ୍ଡ ନେଇଯିବେ। ଏମିତି ଗ୍ଲାସ୍ର ନଉଟେଇକିରି ଗ୍ଲାସ୍ର ପଛ ଭାଗରେ, ମଝି ଭାଗରେ ଏମିତି ସଜାଡ଼ିକି ରଖିଦେବେ। ଦେଖନ୍ତୁ, ଯାହାଫଳରେ କି ଆପଣଙ୍କ ହାତରେ ଆଉ ପାଣି ଲାଗିଲେ, ଛୋଟ ପିଲା ହେଉ କି ବୟସ୍କ ଲୋକ ହେଉ, ପାଣି ପିଅନ୍ତୁ, ଯାହା ବି ଆପଣମାନେ ଦିଅନ୍ତୁ, ତ ଆପଣମାନଙ୍କର ହାତରୁ ଆଉ ଖସିବାର ନାହିଁ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ରବର ଦେଇଛି। ଭିଡ଼ିଓଟାକୁ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ଏବେ ଆପଣମାନେ ପାଣି ଦିଅନ୍ତୁ ବା କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତୁ ବା ଜୁସ୍ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଗ୍ଲାସ୍ ଆପଣମାନଙ୍କର ଆଉ ହାତରୁ ଖସିବାର ନାହିଁ ନା ଭାଙ୍ଗିବାର ଚାନ୍ସ ନାହିଁ। ଏଇ ଟିପ୍ସଟା କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ନିଶ୍ଚିତ ଭାବେ ଭଲ ଲାଗିଥିବ ଆଶା କରୁଛି। ତ ଆଉ ଗୋଟେ ଟିପ୍ସ ଚାଲନ୍ତୁ ଦେଖିବା, ସୁନ୍ଦର ସା ଟିପ୍ସ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ତ ଆଉ ଗୋଟେ ଟିପ୍ସ ହେଲା ଧୂପ ଖୋଳକୁ ନେଇ। ଧୂପ ଖୋଳ, ଆପଣମାନେ ଧୂପ ଘରେ ୟୁଜ୍ କରୁଥିବେ, ଖୋଳକୁ ଆପଣମାନେ ସାଧାରଣତଃ ଫୋପାଡ଼ି ଦେଉଥିବେ। ଆର ଗୋଟେ ସୁନ୍ଦର ସା ଟିପ୍ସ ଅଛି, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ। ଦେଖନ୍ତୁ, ଏଇଭଳିଆ ଧୂପ ଖୋଳକୁ ଛୋଟ ଛୋଟ ପିସ୍ କରି କାଟି ନେଇଯିବେ, ଯେଉଁଭଳି ଭାବେ ମୁଁ କାଟିଛି। ଆର ଗୋଟେ ଦେଖନ୍ତୁ, ଏବେ ଆପଣମାନେ କପଡ଼ା ରଖୁଥିବେ ଫୋଲ୍ଡ କରି, ଯେକୌଣସି ଜାଗାରେ ଆପଣମାନେ ରଖୁଥିବେ, କପଡ଼ା ଅଧିକା ଦିନ ରହିଲା ବେଳେ ବ୍ୟାଡ଼୍ ସ୍ମେଲ୍ ହେଉଥିବ। ତ ଯାହାଦ୍ୱାରା କି ଏଇ ଧୂପ ଯେଉଁ ଛୋଟ ଛୋଟ ଖୋଳ ଆପଣମାନେ କାଟିଥିବେ, ତାକୁ କପଡ଼ା ଭିତରେ ରଖିଲେ ଆଉ କପଡ଼ାର ବ୍ୟାଡ଼୍ ସ୍ମେଲ୍ ହେବ ନାହିଁ, କପଡ଼ା ବି ଆଉ ରୁଖିଆ କାଟିବ ନାହିଁ ନା। ଆପଣମାନେ ଯେତେ ଦିନ ରଖିକି କପଡ଼ା ପିନ୍ଧିବେ, ସବୁବେଳେ ବଢ଼ିଆ ଧୂପ ଧୂପ ବାସ୍ନା ହିଁ ହେବ। ତ ଦେଖନ୍ତୁ, ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା ଚାହା ପତିକି ନେଇ। ଚାହା ଆପଣମାନେ କରିକି ପିଇ ଦେଇଥିବେ, ତାର ଯେଉଁ ପତି ଥିବ, କ୍ଷୀର ଚାହା କରିଥିବେ, ଯେଉଁ ପୁଣି ଅଦା ପକାଇଥିବେ, ନଚେତ ତେଜପତ୍ର ପକାଇଥିବେ, ଆକୁ ଆପଣମାନେ କ'ଣ କରିବେ ନା ବାଛି ନେଇଯିବେ। ଦେଖନ୍ତୁ, ମୁଁ ଏଠି ଅଦା ପକାଇଥିଲି, ଅଦାକୁ ଏବେ ବାଛି ନେଇଯାଉଛି। ତ ମୁଁ କ୍ଷୀର ଚାହା କରିଥିଲି, ଆକୁ ବର୍ତ୍ତମାନ ଏବେ ଥଣ୍ଡା ପାଣିରେ ଟିକେ ଧୋଇ ନେଇଯିବା। ସବୁ ଯାକ ଅଦାକୁ ମୁଁ ବାଛି ନେଇଗଲି। ଦେଖନ୍ତୁ, ଏବେ ମୁଁ ଥଣ୍ଡା ପାଣି ଦେଇଦେଲି, ତାପରେ ତାକୁ ଟିକେ ଭଲସେ ହଲେଇକି ଧୋଇ ନେଇଯିବା। ଦେଖନ୍ତୁ, ଏବେ ଧୋଇ ନେଇକରି ମୁଁ ଛାଣି ନେଉଛି। ତ ଛାଣି ନେଲା ପରେ ତାର ଯେଉଁ କ୍ଷୀର ଚାହାର ଯେଉଁ କ୍ଷୀର ଇଏଟା ବାହାରିଗଲା, କ୍ଷୀର ପାଣିଟା। ବର୍ତ୍ତମାନ ଏଇ ପତିଟା ମୋର ଦରକାର। ଏଇ ପତିଟାରେ ମୁଁ ଦେଖନ୍ତୁ ଆଉ ଟିକେ ଥଣ୍ଡା ପାଣି, ନର୍ମାଲ୍ ୱାଟର୍ ଦେଇଦେଉଛି, ଯେଉଁଟାକି ଥଣ୍ଡା ପାଣି। ସେ ଦେଖନ୍ତୁ, ସେ ପାଣିଟାରେ ମୁଁ ହାଲକା ଦେଇ ଅଳ୍ପ ପାଣି ଦେଇଦେଲି। ଏବେ ଆପଣମାନେ କ'ଣ କରିବେ? ଏବେ ମୁଁ ଆକୁ ବସେଇ ଦେଉଛି। ଏବେ ମୁଁ ଫୁଟେଇ ନେବି। ଆ ଦେହରେ ମୁଁ କିଛି ଚାହାପତି ପକାଇଦେବି, ଜଷ୍ଟ ଅଳ୍ପ ହିଁ ପତି ପକାଇବି ଆଉ। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ପତି ପକାଇଲି। ଏବେ ଆକୁ ମୁଁ କ'ଣ କରିବି? ଫୁଟେଇ ନେଇଯାଉଛି। ଦେଖନ୍ତୁ, ପୁରା ବଏଲ୍ କରିଦେବେ ଆକୁ, ଯେମିତି ପୁରା ଫୁଟିଯିବ, ମାନେ ଚାହାର ଯେଉଁ କଲର୍ଟା ପୁରା ଯେମିତି ପଳେଇ ଆସିବ। ତ ଦେଖନ୍ତୁ, ଏବେ ମୋର ଫୁଟିଗଲାଣି। ଏବେ ମୁଁ ବନ୍ଦ କରି ନେଇଗଲି। ଏବେ ଆକୁ ଆମେ ଛାଣି ନେଇଯିବା। ତ ଦେଖନ୍ତୁ, ଏବେ ମୋର ଏଇ ଚାହାରେ କିଛି ବିନା ଚିନି ଆଉ ବିନା ଲୁଣର ଚାହା ହେଇଥିବା ଦରକାର। ତ ଏଇଟା ମୁଁ ଛାଣି ନେଇଗଲି। ଏବେ ଆ ଦେହରେ କ'ଣ କରିବେ ସାଙ୍ଗମାନେ, ଟିକେ ଭାବନ୍ତୁ। ତ ଏବେ ଟିକେ ଆମେ କଲଗେଟ୍ ଦେଇଦେବା। କଲଗେଟ୍ ଦେଇ ଦେଇକିରି କ'ଣ କରିବା ସାଙ୍ଗମାନେ?
ଏବେ ଆପଣମାନେ ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେଲି। ଆପଣଙ୍କ ଘରେ ସମସ୍ତେ ଚାହା ପିଉଥିବେ କପ୍ରେ। କପ୍ରେ ଅଧିକା ଦିନ ଚାହା ପିଇଲେ କସରିଆ ହେଇଯାଏ ଆଉ ବ୍ୟାଡ଼୍ ସ୍ମେଲ୍ ଆସେ। ଆପଣମାନେ କ'ଣ କରିବେ, ଏବେ ଏଇ କପ୍ ହେଉ ୟା କାଚ ଗ୍ଲାସ୍ ହେଉ ଆଉ ଯାହା ବି ଏମିତି ଥିବ, କଷ ହେଇଥିବ କି ବ୍ୟାଡ଼୍ ସ୍ମେଲ୍ ହେଉଥିବ, ଏମିତି ଆପଣମାନେ ଏଥିରେ ଭିଜେଇ ଦେବେ। ଭିଜେଇ ଦେଇକରି ଆପଣମାନେ କ'ଣ କରିବେ ନା, ଏମିତି ଭିଜେଇକିରି ଭଲସେ ଘଷିଦେବେ ଆଉ ଗୋଟେ ସ୍କ୍ରବର୍ ସାହାଯ୍ୟରେ ଧୀରେ ଧୀରେ ତାକୁ ମାଜି ନେବେ। 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଦେଖନ୍ତୁ, ଏବେ ମୁଁ ଗୋଟେ ସ୍କ୍ରବର୍ ନେଇଗଲି, ସ୍କ୍ରବର୍ରେ ମୁଁ ମାଜି ନେଉଛି। ଭିତର ବାହାର ସବୁକିଛି ମାଜି ନେଇଯିବେ। ଆପଣମାନେ କାଚ ଗ୍ଲାସ୍ ବି ଚାହିଁଲେ ଏମିତି କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଆଉ ବ୍ୟାଡ଼୍ ସ୍ମେଲ୍ ହେବନି ଆଉ ଯେଉଁ ସ୍ପଟ୍ ବି ଥିବ କାଚ ଗ୍ଲାସ୍ର ହଉ, କପ୍ର ହଉ, ସବୁ ଛାଡ଼ିଯିବ। ଦେଖନ୍ତୁ, ମୁଁ ଏବେ ଆକୁ ଧୋଇ ନେଇ ଆସୁଛି। ତ ଧୋଇ ଆଣିଲା ପରେ ଦେଖନ୍ତୁ, ପୁରା ନୂଆ ଭଳି ଦେଖାହେଲା କପ୍ ନା? ତ ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ଆର ଆଉ ବ୍ୟାଡ଼୍ ସ୍ମେଲ୍ ରହିବନି ଆଉ କଷ ବି ଛାଡ଼ିଗଲା। ତ ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା ସାମ୍ପୋକୁ ନେଇ, ପାଉଚ୍ ସାମ୍ପୋ। ପାଉଚ୍ ସାମ୍ପୋ ସମସ୍ତେ ୟୁଜ୍ କରିଥିବେ। ଆପଣମାନେ ଲଗେଇଲା ପରେ ବି ଯେତେ ବି ଆପଣ ଲଗାନ୍ତୁ, ତା ଭିତରେ ନିଶ୍ଚିତ ନାହିଁ ଆଉ ଟିକେ ରହିଯାଏ। ତ ଆପଣମାନେ କ'ଣ କରିବେ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ମୁଁ କଇଁଚିରେ କାଟି ନେଇଗଲି। ଯେଉଁମାନେ ଭିଡ଼ିଓ ଦେଖୁଥିବେ ନିଶ୍ଚିତ ଭାବେ ଜାଣିପାରିବେ, ଯେଉଁମାନେ ଭିଡ଼ିଓ ଦେଖୁନଥିବେ, ସ୍କିପ୍ କରି ଦେଖୁଥିବେ, ବିଲକୁଲ ବି ଜାଣିପାରିବେ। ଏମିତି ଗୋଟେ କଣ୍ଟା ଚାମଚ ନେଇଯିବେ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କଣ୍ଟା ଚାମଚ ପୁରଉଛି ଏବେ ସାମ୍ପୋ ଜରିରେ, ଆପଣମାନେ ସେମିତି ପୂରେଇ ଦେଖନ୍ତୁ। ଏବେ ସବୁ ସାମ୍ପୋକୁ ବାହାର କରି ନେଉଛି। ଦେଖନ୍ତୁ, କଭର ଟିକେ ବି ସାମ୍ପୋ ରହିବ ନା। ମୁଁ ଆପଣମାନଙ୍କୁ ସେଇଟା ଦେଖେଇକି ବାହାର କରି ଦେଖେଇ ଦେଉଛି। ଦେଖନ୍ତୁ, ଏବେ ସାମ୍ପୋ ମୋର ସବୁ ବାହାରିଗଲା। ତ ଦେଖନ୍ତୁ, ଏଇଭଳି ଭାବେ କରନ୍ତୁ, ଜମା ବିଲକୁଲ ବି ଜରିରେ ସାମ୍ପୋ ରହିବ ନାହିଁ। ତ ଆପଣ ଯେହେତୁ ପଇସା ଖର୍ଚ୍ଚ କରୁଥିବା ନା, ଆମେ ସବୁବେଳେ ଚାହୁଁଥିବା ଆମେ ସବୁ ଜିନିଷକୁ ସୁନ୍ଦରସେ ୟୁଜ୍ କରିବା। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ା ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଜିର କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।